ଗୋଟିଏ ଗାଁ ନିକଟରେ ଛୋଟିଆ ଶିବ ମନ୍ଦିର ଥିଲା। ସେଠାରେ ଜଣେ ବୟସ୍କ ପୂଜାରୀ ରହୁଥିଲେ। ଦିନେ ଜଣେ ଗରିବ ମା ନିଜର ଛୋଟ ପୁଅକୁ ମନ୍ଦିର ଦ୍ୱାର ପାଖରେ ଛାଡ଼ିକି ପଳେଇଲେ। ବହୁତ ଖୋଜାଖୋଜି ପରେ ବି ପୂଜକ ସେହି ପିଲାର ପରିବାରର ପତା ଲଗେଇ ପାରିଲେ ନାହିଁ। ଯେତେବେଳେ ଗାଁର କେଉଁ ବ୍ୟକ୍ତି ସେହି ପିଲାର ଲାଳନ ପାଳନ ପାଇଁ ବାହାରିଲେନି ତ ପୂଜାରୀ ଜଣକ ଭଗବାନ ଶିବଙ୍କ ଇଚ୍ଛା ଭାବି ତାକୁ ନିଜ ପାଖରେ ରଖିଦେଲେ ଆଉ ତା ନାଁ ଭୋଳା ରଖିଲେ। ଗାଁର ଶ୍ରଦ୍ଧାଳୁ ଭକ୍ତ ଯାହା କିଛି ଦେଉଥିଲେ, ସେଥିରେ ଭଗବାନ ଶିବ, ପୂଜାରୀ ଆଉ ଛୋଟ ପିଲା ଭୋଳାର କେମିତି ହେଲେ ଗୁଜାରା ହୋଇଯାଉଥିଲା। ଯଦି କେଉଁଦିନ କମ୍ ପଡ଼ିଯାଉଥିଲା ତ ପୂଜାରୀ ଜଣକ ଭୋଳା ଓ ଭଗବାନଙ୍କୁ ଭୋଗ ପ୍ରଦାନ କରି ନିଜେ ଗଙ୍ଗା ଜଳ ପିଇ ରହିଯାଉଥିଲେ। ଧୀରେ ଧୀରେ ଭୋଳା ବଡ଼ ହେଲା ଆଉ ପୂଜାରୀଙ୍କ କାମରେ ସାହାଯ୍ୟ କରୁଥିଲା। ବୃଦ୍ଧ ପୂଜାରୀଙ୍କୁ କିଛି ଆରାମ ମିଳିଯାଉଥିଲା। ଏଥିପାଇଁ ସେ ଭୋଳାକୁ ମନ୍ଦିର ସଫେଇ, ଭଗବାନ ଶିବଙ୍କର ପୂଜା, ଭୋଗ ଲଗେଇବା ଆଉ ତାଙ୍କ ଆଳତି କରିବା ବିଧି ଭଲରେ ବୁଝେଇ ଦେଇଥିଲେ ଏବଂ ସେ ନିଜେ ଭଗବାନ ଶିବଙ୍କ ନାମ ଜପ ଓ ସଂକୀର୍ତ୍ତନରେ ସମୟ କଟଉଥିଲେ। ଦିନେ ଭଗବାନ ଶିବଙ୍କ ମଙ୍ଗଳକାରୀ ନାମ ଶିବ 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 ଜପ କରୁ କରୁ ତାଙ୍କର ପ୍ରାଣ ଚାଲିଗଲା। ଏବେ ଛୋଟ ପିଲା ଭୋଳାର ଏହି ସଂସାରରେ ଭଗବାନ ଶିବଙ୍କ ବ୍ୟତୀତ ଆଉ କିଏ ବି ସାହାରା ନଥିଲେ। ସେ ପୂଜାରୀଙ୍କ ଏହି ତିନୋଟି କଥା କେବେ ବି ଭୁଲି ନଥିଲା। ଭଗବାନ ଶିବଙ୍କୁ ତାଜା ଆଉ ଗରମ ରୋଷେଇ ହିଁ ଭୋଗ ଲଗେଇବ। ଭଗବାନଙ୍କୁ ଭୋଗ ନ ଲଗେଇ ନିଜେ କିଛି ନ ଖାଇବ। ଭଗବାନ ଶିବଙ୍କ ଉପରେ ବିଶ୍ୱାସ କରି କେବେ ବି କେଉଁ ଜିନିଷକୁ ସଂଗ୍ରହ କରିବନି, ଏପରିକି ବାସି ଭୋଜନ ବି ନୁହେଁ। ଏପରିକି ଯଦି କିଏ ଭକ୍ତ ପୂର୍ବରୁ ତିଆରି କରାଯାଇଥିବା ଭୋଜନ କି ମିଠା ମନ୍ଦିରରେ ଦେଇଯାଏ ତ ବାଳକ ଭୋଳା ତାକୁ ଗରିବଙ୍କ ଭିତରେ ବାଣ୍ଟି ଦିଏ। ସେ ତାଜା ରୋଷେଇ କରି ହିଁ ଭଗବାନଙ୍କୁ ଭୋଗ ଲଗାଏ। ତାପରେ ହିଁ ସେ ନିଜେ ପ୍ରସାଦ ଗ୍ରହଣ କରିଥାଏ ଆଉ ଯଦି ସେଥିରୁ ବଳିଗଲା ତାହେଲେ ବାଣ୍ଟି ଦିଏ। ଯଦି ରୋଷେଇ କରିବା ସାମଗ୍ରୀ ନଥାଏ ତ ଭୋଳା ବାବା ଆଉ ଭୋଳା ଦୁହେଁ ଗଙ୍ଗା ଜଳ ପିଇକି ରହିଯାଆନ୍ତି। ଥରେ ବର୍ଷା ଦିନରେ 3-4 ଦିନ ଯାଏଁ ମୂଷଳ ଧାରାରେ ବର୍ଷା ହେବାରୁ ମନ୍ଦିରକୁ ଜଣେ ବି ଭକ୍ତ ଆସିଲେନି। ଭୋଳା ନିଜର ଭୋଳା ବାବାଙ୍କୁ ଗଙ୍ଗାଜଳ ହିଁ ଭୋଗ ଲଗାଉଥିଲା ଆଉ ତାକୁ ନିଜେ ପିଇ ଶୋଇଯାଉଥିଲା। ଭୋଳା ବାବା ପିଲାଟିର ଭକ୍ତି ଆଉ ସହନଶୀଳତାର ପରୀକ୍ଷା ନେଇ ଚାଲିଥିଲେ, କିନ୍ତୁ ଶେଷରେ ନିଜ ଛୋଟ ଭକ୍ତକୁ ଭୋକରେ କଷ୍ଟ ପାଉଥିବା ଦେଖି ଆଉ ରହିପାରିଲେନି। ସେ ଜଣେ ବ୍ୟବସାୟୀଙ୍କ ଚାକର ରୂପ ନେଇ ଭୋଜନ ସାମଗ୍ରୀ ସହିତ ବର୍ଷାରେ ଓଦା ହୋଇ ମନ୍ଦିର ଦ୍ୱାର ନିକଟରେ ପହଞ୍ଚିଗଲେ। ଭୋଳାକୁ ଡାକି ତା ହାତରେ ସେହି ସାମଗ୍ରୀ ସବୁ ଧରେଇ ଦେଲେ। କହିଲେ କି ବାବୁ ସେସବୁ ସାମଗ୍ରୀ ପଠେଇଛନ୍ତି, ଏ ସାମଗ୍ରୀ ରୋଷେଇ କରି ଭୋଳା ବାବାଙ୍କ ପାଖରେ ଭୋଗ ଲଗେଇ ନିଜେ ପ୍ରସାଦ ପାଅ। ସେଠୁ ସେ ସାମଗ୍ରୀ ରଖି ଭୋଳା ତାଙ୍କୁ ଆଶୀର୍ବାଦ ଦେଇ ବିଦା କରିଦେଲା। ଆଉ ତାପରେ ସେହି ସାମଗ୍ରୀ ରୋଷେଇ କରି ଭଗବାନ ଭୋଳାଶଙ୍କରଙ୍କୁ ପ୍ରସାଦ ଚଢ଼େଇ ନିଜେ ବି ପ୍ରସାଦ ପାଇଲା। ପୁରା ବର୍ଷା ଦିନ ସାରା ଭୋଳା ବାବା ସେ ଚାକର ବେଶରେ ଆସି ଭୋଳାକୁ ସବୁ ସାମଗ୍ରୀ ଦେଉଥିଲେ ଆଉ ନିଜେ ବି ଗରମା ଗରମ ରୋଷେଇର ପ୍ରସାଦ ପାଉଥିଲେ। ଦିନେ ଭୋଳା ଭାବିଲା କି ବ୍ୟବସାୟୀ ଜଣକ ରୋଷେଇ ସାମଗ୍ରୀ ପଠାଇବାର 4 ମାସ ହୋଇଗଲାଣି, କିନ୍ତୁ ସେ କେବେ ବି ସେଠାରେ ପ୍ରସାଦ ଗ୍ରହଣ କରିନାହାନ୍ତି। ପରଦିନ ଯେତେବେଳେ ଭୋଳା ବାବା ଚାକର ବେଶରେ ଆସି ସାମଗ୍ରୀ ଦେଲେ ତ ଭୋଳା କହିଲା କି ଭାଇ, ତମ ଧର୍ମାତ୍ମା ବାବୁ କେବେ ବି ନିଜେ ମନ୍ଦିରକୁ ତ ଆସୁନାହାନ୍ତି, ଏଥିପାଇଁ ମୋ ମନରେ ବହୁତ ଦୁଃଖ ଆସୁଛି। କାଲି ତମ ବାବୁଙ୍କୁ କହିବ କି ନିଶ୍ଚୟ ଆସି ପ୍ରସାଦ ଗ୍ରହଣ କରିବେ। ଏକଥା ଶୁଣି ଚାକର ବେଶଧାରୀ ଭୋଳା ବାବା ଟିକେ ଚମକି ପଡ଼ି ଡରିଗଲେ ଆଉ କହିଲେ କି ପୂଜାରୀ ମହାଶୟ, ବାବୁ ମୋ ହାତରେ ଏସବୁ ସାମଗ୍ରୀ ପଠଉଛନ୍ତି ଆଉ ତମେ ଏସବୁ ରୋଷେଇ କରି ପ୍ରସାଦ ଠାକୁରଙ୍କ ପାଖରେ ଲଗଉଛ, ନିଜେ ବି ପାଉଛ, ହେଲେ ବାବୁଙ୍କୁ ଏ ଭିତରକୁ କାହିଁକି ଟାଣୁଛ? ଯେମିତି ଚାଲୁଛି ସେମିତି ଚାଲିବାକୁ ଦିଅ। ସେଠୁ ଭୋଳା କହିଲା କି ଏମିତି କେମିତି ହେବ? ଆପଣଙ୍କ ବାବୁ କେବେଠୁ ରୋଷେଇ ସାମଗ୍ରୀ ପଠଉଛନ୍ତି, ତେଣୁ ତାଙ୍କୁ ପ୍ରସାଦ ଦେବାର କର୍ତ୍ତବ୍ୟ କ'ଣ ମୋର ପୂରା କରିପାରିବିନି? ମୁଁ କାହାର ଉଦ୍ଧାର ପାଇବିନି। ବାବୁଙ୍କୁ କହିଦେବ ଯଦି କାଲି ସେ ପ୍ରସାଦ ପାଇବାକୁ ନ ଆସନ୍ତି ତ ମୁଁ ଏସବୁ ସାମଗ୍ରୀ ନେବା ବନ୍ଦ କରିଦେବି। ଚାକର ବେଶଧାରୀ ଭୋଳା ବାବା ନିଜ ଛୋଟ ଭକ୍ତର ଏମିତି ରୂପ ଦେଖିକି ଥରି ଉଠିଲେ ଆଉ ମନେ ମନେ ହସିଲେ, ବାহ, ଆଜି ତ ନେବା ଲୋକ ହିଁ ଦେବା ଲୋକ ଉପରେ ଭାରି ପଡ଼ିଗଲେ। ମାତ୍ର ସରଳ ହୃଦୟଧାରୀ ଭକ୍ତର ମନୋଭାବକୁ ଦେଖି କହିଲେ କି ଠିକ ଅଛି ପୂଜାରୀ ମହାଶୟ, କାଲି ପ୍ରସାଦ ଗ୍ରହଣ କରିବାକୁ ବାବୁ ନିଶ୍ଚୟ ଆସିବେ। ପରଦିନ ବଡ଼ି ଭୋରରୁ ଭୋଳା ବାବା ଚାକର ବେଶରେ ବହୁତ ସାରା ସାମଗ୍ରୀ ଆଉ କ୍ଷୀର ନେଇ ମନ୍ଦିରରେ ପହଞ୍ଚିଗଲେ।
ଭୋଳା ଚମକି ପଡ଼ି କହିଲା କି, ଭାଇ, ଆଜି ଏତେ ସାରା ଜିନିଷ କଣ ପାଇଁ? ସେଠୁ ଚାକର କହିଲେ କି, ପୂଜାରୀ ମହାଶୟ, ଭୁଲିଗଲେ କି? ଆଜି ଆପଣ ବାବୁଙ୍କୁ ପ୍ରସାଦ ପାଇଁ ଡକେଇଥିଲେ ପରା। ଏଥିପାଇଁ ଆପଣ ଭଲସେ ରୋଷେଇ କରନ୍ତୁ ଆଉ ଭଗବାନ ଭୋଳାନାଥଙ୍କୁ ଭୋଗ ଲଗାନ୍ତୁ। ଠିକ ଅଛି, ଏତିକି ତ କହିଦିଅ କି ତମ ବାବୁ କେତେବେଳେ ଆସିବେ? ଭୋଳା ଖୁସି ହୋଇ ତାଙ୍କୁ ବ୍ୟବସାୟୀଙ୍କ ଆସିବା ସମୟ କହିଦେଲେ। ଏବେ ଭୋଳାର ଇଚ୍ଛା ପୂରଣ କରିବା ପାଇଁ ଭୋଳା ବାବା କୈଳାସରେ ବ୍ୟବସାୟୀଙ୍କ ରୂପ ଧାରଣ କରିବାରେ ଲାଗିଲେ। ଅନ୍ୟପଟରେ ନିଜ ପ୍ରିୟ ଭକ୍ତଙ୍କ ପାଖକୁ ଯିବା କଥା ଶୁଣି ମା ପାର୍ବତୀ ବି କେମିତି ପଛରେ ରହିଯାଇଥାନ୍ତେ? ସେ ବି ସ୍ୱାମୀଙ୍କ ଆଜ୍ଞା ନେଇ ବ୍ୟବସାୟୀଙ୍କ ସ୍ତ୍ରୀର ରୂପ ନେଇଗଲେ। ପ୍ରଭୁ ଭୋଳା ବାବା ସୁନ୍ଦର ଧବଳ ବସ୍ତ୍ର, ମୁଣ୍ଡରେ ପଗଡ଼ି ପିନ୍ଧିଲେ। ସବୁବେଳେ ଖାଲି ପାଦରେ ଥିବା ପ୍ରଭୁ ଆଜି ନିଜ ପାଦରେ ରେଶମ ଚପଲ ପିନ୍ଧିଲେ। ଏପଟେ ମା ପାର୍ବତୀ ବି ବନାରସୀ ପାଟଶାଢ଼ୀ ପିନ୍ଧି ପକେଇଲେ। ଦୁହେଁ ପ୍ରଭୁ ଓ ମା ଏମିତି ଦେଖାଯାଉଥିଲେ ଯେ ପରସ୍ପରକୁ ବାରମ୍ବାର ଦେଖୁଥିଲେ, କାରଣ ଆଗରୁ ସେମାନେ ନିଜକୁ ଏମିତି ବେଶରେ କେବେ ବି ସଜେଇ ନଥିଲେ। ତେବେ ପ୍ରଭୁ ଓ ମା ଏବେ ଭୋଳାଙ୍କ ପାଖକୁ ବାହାରିଗଲେ। ଅନ୍ୟ ପଟରେ ବାଳକ ଭୋଳା ସେମାନଙ୍କ ସ୍ୱାଗତ ପାଇଁ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାରେ ଲାଗିଥିଲା। ନିଜ ପ୍ରଭୁ ଭୋଳା ବାବାଙ୍କୁ ତ ସେ ଚାଲିବା ବୁଲିବା ସମୟରେ ଭୋଗ ଲଗେଇ ପାରିବ, କିନ୍ତୁ ଆଜି ସେ ଦୀର୍ଘ ମାସ ହେଲା ଅନ୍ନ ଦାନ କରୁଥିବା ବାବୁଙ୍କ ଅପେକ୍ଷାରେ ରହିଥିଲା। ଆଜି ସେ ବ୍ୟବସାୟୀ ପଠେଇଥିବା ଚାଉଳରେ କ୍ଷୀରି କରିବା ସହିତ ସେଥିରେ ପିସ୍ତା ବାଦାମ, ବାଦାମ, କେଶର, କାଜୁ, କିସମିସ ପକେଇଥିଲା। ଏଥିସହିତ ଘିଅ ଲଗେଇ ସୁନ୍ଦର ଭାବରେ ପରଟା ତିଆରି କରିଦେଇଥିଲା। ଅନ୍ନ ପ୍ରସ୍ତୁତି ସରିବା ପରେ କିଛି ସମୟ ଭିତରେ ଆସି ପହଞ୍ଚିଗଲେ ବ୍ୟବସାୟୀ ରୂପ ଧାରଣ କରିଥିବା ଭୋଳାଶଙ୍କର ଓ ତାଙ୍କ ପତ୍ନୀ ମା ପାର୍ବତୀ। ତାଙ୍କୁ ଦେଖି ତୁରନ୍ତ ଭୋଳା ଆସନ ଦେଇ ବସେଇଲା ଆଉ କହିଲା, ମୁଁ ତୁରନ୍ତ ପ୍ରଭୁଙ୍କୁ ଭୋଗ ଲଗେଇ ଆସୁଛି, ତାପରେ ଆପଣଙ୍କୁ ପ୍ରସାଦ ଦେବି। ଭକ୍ତ ପ୍ରେମରେ ଅନ୍ଧ ଭୋଳା ବାବାଙ୍କ ଭୋକ ବି ବଢି ଯାଇଥିଲା। ଏଥିପାଇଁ ସେ କହିଲେ କି, ପୂଜାରୀ ମହାଶୟ, ଭଗବାନଙ୍କୁ ଜଲ୍ଦି ଭୋଗ ଲଗେଇ ଦିଅନ୍ତୁ, ମୁଁ ଆଉ ଭୋକ ସହିପାରୁନି। ବାଳକ ଭୋଳା କହିଲା କି, ମୋତେ ବି ବହୁତ ଜୋରେ ଭୋକ ହେଉଛି, କିନ୍ତୁ ମୁଁ ନିଜ ଭୋକ ପାଇଁ ଭଗବାନଙ୍କୁ ଭୋଗ ଲଗେଇବା ଭୁଲି ପାରିବିନି। ଯଦି ଦୁନିଆର ସବୁ ଲୋକ ନିଜର ଭୋକ ପାଇଁ ଭଗବାନଙ୍କୁ ଭୋଗ ଲଗେଇବା ଭୁଲିଯିବେ, ତାହେଲେ ଭଗବାନ ତ ଭୋକରେ ମରିଯିବେ। ସେଠୁ ବ୍ୟବସାୟୀ ବେଶ ଧାରଣ କରିଥିବା ଭୋଳାଶଙ୍କର ଗୋଟିଏ ପତ୍ର ଉଠେଇ କହିଲେ କି, ପୂଜାରୀ ମହାଶୟ, ଆପଣ ଭୋଗ ଲଗାନ୍ତୁ, ମୁଁ ପତ୍ର ଲଗାଉଛି। କିନ୍ତୁ ବାଳକ ଭୋଳା ବ୍ୟବସାୟୀ ରୂପ ଧାରଣ କରିଥିବା ଭୋଳାଶଙ୍କରକୁ ଗାଳି କରି କହିଲେ କି, ମହାଶୟ, ଭଗବାନଙ୍କ କାମରେ ନା ତ ତରତର ହେବାକୁ ପଡେ ଆଉ ନା କଞ୍ଜୁସି। ମୁଁ ଯେତେବେଳେ ଯାଏ ଭଗବାନଙ୍କୁ ଭୋଗ ନ ଲଗେଇଛି, ଆପଣ ରୋଷେଇ ଘର ପାଖକୁ ବି ଯାଆନ୍ତୁ ନାହିଁ। ଦୟାକରି ଏଠାରେ ବସିଯାଆନ୍ତୁ ଆଉ ଓମ୍ ନମ ଶିବାୟ ଜପ କରୁଥାନ୍ତୁ। ମୁଁ ଏବେ ଆସୁଛି ଆଉ ଆପଣଙ୍କୁ ପେଟ ପୁରା ଭୋଜନ କରାଉଛି। ବ୍ୟବସାୟୀ ରୂପ ଧାରଣକାରୀ ମହାଦେବ ଗାଳି ଖାଇ ଚୁପଚାପ ନିଜ ଆସନରେ ବସିଗଲେ। ତାଙ୍କ ପତ୍ନୀ ରୂପ ଧାରଣକାରୀ ମା ପାର୍ବତୀ ପ୍ରଭୁଙ୍କର ଏ ଦଶା ଦେଖି ବଡ଼ କଷ୍ଟରେ ନିଜ ହସକୁ ରୋକୁଥିଲେ। ମାତ୍ର ଯେମିତି ବାଳକ ଭୋଳା ପତ୍ରରେ ସାମଗ୍ରୀ ନେଇ ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ ମନ୍ଦିରକୁ ଗଲା, ମହାଦେବ ମା ପାର୍ବତୀଙ୍କୁ ମୌନ ରହିବାକୁ କହି ଚୁପଚାପ ରୋଷେଇ ଘରକୁ ପହଞ୍ଚିଗଲେ ଆଉ ଗୋଟିଏ ଗୋଟିଏ କରି ବ୍ୟଞ୍ଜନ ଚାଖିବାକୁ ଆରମ୍ଭ କଲେ। ଚାଖୁ ଚାଖୁ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କ୍ଷୀରିରେ ଚିନି ବଦଳରେ ଲୁଣ ଭର୍ତ୍ତି ହୋଇ ରହିଥିଲା ଆଉ ତରକାରୀରେ ଅଧିକ ଚିନି ପଡ଼ିବା ଯୋଗୁଁ ମିଠା ଲାଗୁଥିଲା। ଯେମିତି ପରଟା ଗୋଟିଏ ପାଟିରେ ରଖିଛନ୍ତି, ରାଗରେ ତାଙ୍କ ମୁହଁ ଲାଲ ହୋଇଗଲା, କାରଣ ସେଥିରେ ଏତେ ଲଙ୍କା ରହିଥିଲା ଯେ ସେତିକି ବି ସେ ଖାଇପାରିଲେନି। ପରଟାକୁ ମୁହଁରୁ କାଢି ଫିଙ୍ଗି ଦେଇ ପୁଣି ଯାଇ ନିଜ ଆସନରେ ବସି ପଡ଼ିଲେ। ମା ପାର୍ବତୀ ସ୍ୱାମୀଙ୍କ ଏମିତି ଅବସ୍ଥା ଦେଖି ଖିଲି ଖିଲି ହୋଇ ହସିବାରେ ଲାଗିଲେ। ପ୍ରଭୁ କିଛି କହିବା ଆଗରୁ ବାଳକ ଭୋଳା ଓମ୍ ନମ ଶିବାୟ ମନ୍ତ୍ର ଜପ କରି କରି ସେଠାରେ ପହଞ୍ଚିଗଲା। ସେ ପ୍ରଭୁଙ୍କ ପାଖରେ ଲାଗିଥିବା ଭୋଗକୁ ରୋଷେଇ ଘରକୁ ଯାଇ ସବୁ ପାତ୍ରରେ ପକେଇ ଦେଇ ପବିତ୍ର କରିଦେଲା। ଆଉ ପୁଣି ବ୍ୟବସାୟୀ ବେଶଧାରୀ ଭୋଳାନାଥକୁ ହାତ ଯୋଡ଼ି ପ୍ରସାଦ ପାଇବାକୁ ଅନୁରୋଧ କଲା। ଭୋଳାନାଥ ତ ନିଜ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ଥିଲେ ଆଉ ବାଳକ ଭୋଳାର ହାତ ତିଆରି ବ୍ୟଞ୍ଜନ ବି ଚାଖି ସାରିଥିଲେ। ତେଣୁ ସେହି ପ୍ରସାଦ ପାଇବା କଥା ଶୁଣି ତାଙ୍କ ଝାଳ ବାହାରି ପଡ଼ିଲା। ତେଣୁ ସେ କେତେବେଳେ ଭୋଳାକୁ ଦେଖିବାରେ ଲାଗୁଥିଲେ ତ ଆଉ କେତେବେଳେ ମା ପାର୍ବତୀଙ୍କୁ। ପ୍ରଭୁଙ୍କ ଏପରି ହାବଭାବକୁ ଦେଖି ବାଳକ ଭୋଳା କହିଲା କି, କଣ ହେଲା ମହାଶୟ? ଏବେ ତ ଆପଣଙ୍କୁ ବଡ ଜୋରେ ଭୋକ ଲାଗୁଥିଲା, ଆଉ ଏବେ କଣ ହେଲା? ଏବେ କାହିଁକି ପ୍ରସାଦ ଗ୍ରହଣ କରୁନାହାନ୍ତି? ଆପଣ ଗ୍ରହଣ କଲେ ତ ମାତାଜୀ ବି ଗ୍ରହଣ କରିବେ, ତାପରେ ମୁଁ ପ୍ରସାଦ ପାଇବି। ଭୋଳାର କଥା ଶୁଣି ପ୍ରଭୁ ଭୋଳା ଶଙ୍କର ଚୁପଚାପ ଲୁଣିଆ କ୍ଷୀରି ନେଇ ସବୁ ପିଇଦେଲେ। ସରିଯିବା ପରେ ପୁଣି ପାତ୍ରରେ ଆଣି କ୍ଷୀରି ରଖିଦେଲା ବାଳକ ଭୋଳା। କିନ୍ତୁ ଏ କଣ? ଟିକେ ଆଗରୁ ଚାଖିଥିବା ପ୍ରସାଦର ଖରାପ ସ୍ୱାଦ କେମିତି ବଦଳିଗଲା? ଭକ୍ତ ହାତରୁ ଏ ପ୍ରସାଦ ପାଇବା ପରେ ସ୍ୱାଦ କେମିତି ଦୁଇଗୁଣା ହୋଇଗଲା? ଏମିତିରେ ଭୋଳା ଦେଉଥିଲା ଆଉ ଭୋଳାଶଙ୍କର କ୍ଷୀରି ପିଇ ଯାଉଥିଲେ। ଏସବୁ ଦେଖି ମା ପାର୍ବତୀ ମନ୍ତ୍ରମୁଗ୍ଧ ହୋଇଗଲେ। ଯେବେ ସବୁ ସରିଗଲା ତ ଭଗବାନ ଜୋରରେ ଓଡ଼ି ମାରିଲେ ଆଉ ଭୋଳାର ହସ ଆସିଲା। ବା ମହାଶୟ, ମୁଁ ହିଁ ବୋକା ଥିଲି ଯିଏକି ଏତେ କମ୍ ବ୍ୟଞ୍ଜନ କରିଥିଲି। ଯଦି ମୋତେ ଜଣାଥାନ୍ତା କି ଆପଣ ପ୍ରସାଦ ଖାଇବା ପାଇଁ ଏତେ ଆଗ୍ରହୀ ଅଛନ୍ତି ବୋଲି, ତାହେଲେ ମୁଁ ଆହୁରି ଅଧିକ ରୋଷେଇ କରିଦେଇଥାନ୍ତି। ଭୋଳା ଶଙ୍କର ନିଜ ପେଟରେ ହାତ ରଖି କହିଲେ କି, ପୂଜାରୀ ମହାଶୟ, ମୁଁ କ'ଣ ଏତେ ଖାଏ କି? କିନ୍ତୁ ଆଜି ପ୍ରସାଦ ଏତେ ସ୍ୱାଦିଷ୍ଟ ଥିଲା ଯେ ନିଜ ଉପରେ ନିୟନ୍ତ୍ରଣ ରହିଲାନି ଆଉ ସବୁ ଖାଇଦେଲି। ସେଠୁ ଭୋଳା କହିଲା କି, ମହାଶୟ, ଆପଣ ଠିକ କଲେ ଯେ, କିନ୍ତୁ ମାତା ତ ଭୋକରେ ରହିଗଲେ ନା। କିନ୍ତୁ ମା ପାର୍ବତୀ ବାଳକ ଭୋଳାର ମଳିନ ମୁଖ ଦେଖି ପାରିଲେ ନାହିଁ। ସେ ରହି ଯାଇଥିବା କ୍ଷୀରିର ଚାରି ବୁନ୍ଦା ନିଜ ପାଟିରେ ପକେଇଦେଲେ। ଭୋଳା ଶଙ୍କରଙ୍କ ପାଖରେ ପ୍ରସାଦ ଲଗେଇବା ପରେ ସେଥିରେ ଅଦ୍ଭୁତ ସ୍ୱାଦ ଆସିଯାଇଥିଲା। ତେଣୁ ଏମିତି ସୁଗନ୍ଧିତ ଆଉ ମିଠା କ୍ଷୀରି ଖାଇ ମା ପାର୍ବତୀ ପୁରା ତୃପ୍ତ ହୋଇଗଲେ। ଆଉ ସେ ତୃପ୍ତ ହୋଇଯିବା ପରେ ସୃଷ୍ଟିର ସବୁ ପ୍ରାଣୀ ବି ତୃପ୍ତ ହୋଇଗଲେ। ବାଳକ ଭୋଳା କହିଲା କି, ମହାଶୟ, ଆପଣ ଓ ମାତା ପ୍ରସାଦ ଗ୍ରହଣ କଲେ, ମୁଁ ବହୁତ ଖୁସି। ଭାବି ନିଅନ୍ତୁ କି ଆପଣ ଦୁହେଁ ପ୍ରସାଦ ପାଇବା ଦ୍ୱାରା ମୋ ପେଟ ବି ପୁରିଗଲା। ଏମିତିରେ ପ୍ରତି ମାସରେ ତ ମୋର ଚାରି ଚାରୋଟି ଏକାଦଶୀ ହୋଇଯାଏ, କିନ୍ତୁ ମୁଁ ବି ଗୋଟିଏ ଦାନା ନେଇଯାଉଛି, ଯାହାଦ୍ୱାରା ଭୋଳା ଶଙ୍କରଙ୍କ ପ୍ରସାଦର ଅବମାନନା ନ ହେଉ। ଏହା କହିକି ଯେମିତି ସେ କ୍ଷୀରି ପାତ୍ରରୁ ଗୋଟିଏ ଦାନା ନେଇ ନିଜ ପାଟିରେ ରଖିଛି, ତାର ଜନ୍ମ ଜନ୍ମାନ୍ତରର ଭୋକ ଉଭାନ ହୋଇଗଲା ଆଉ ସବୁ କାମନା ବାସନା ଇଚ୍ଛା ବି ପରିପୂର୍ଣ୍ଣ ହୋଇଗଲା। ତାର ଜ୍ଞାନ ଚକ୍ଷୁ ଖୋଲିଗଲା ଆଉ ସେ ଦେଖିପାରିଲା କି ତା ସାମ୍ନାରେ ସ୍ୱୟଂ ଭଗବାନ ଶିବଶଙ୍କର ଓ ମା ପାର୍ବତୀ ଆଶୀର୍ବାଦ ଭଙ୍ଗୀରେ ବିରାଜମାନ ହୋଇଛନ୍ତି। ଭୋଳା ଦୌଡ଼ିକି ତାଙ୍କ ଚରଣ ତଳେ ପଡ଼ିଗଲା ଆଉ ଭଗବାନଙ୍କ ଭିତରେ ମୋକ୍ଷ ପ୍ରାପ୍ତି କରିଗଲା। ହର ହର ମହାଦେବ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ହର ହର ମହାଦେବ ନିଶ୍ଚୟ ଲେଖିବେ। ପ୍ରଭୁଙ୍କ ମହିମା ଶୁଣିବା ପରେ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।